ବଦଳିଛି ସରକାର, ଚାଲିଛି ରଙ୍ଗ ବଦଳା ରାଜନୀତି। ନୂତନ ବିଜେପି ସରକାର ଆସିଛି। ନୂଆ ସରକାରଙ୍କ ରଙ୍ଗ ବଦଳା ରାଜନୀତି ଭିତରେ ହଇରାଣ ହରକତ ହେଉଛନ୍ତି ଛାତ୍ରଛାତ୍ରୀ। ଦଳୀୟ ରଙ୍ଗରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାକୁ ରଙ୍ଗୀନ କରିବାକୁ ମସୁଧା ଚାଲିଛି। ବର୍ତମାନ ସରକାର ଛାତ୍ରଛାତ୍ରୀଙ୍କ ପୋଷାକର ରଙ୍ଗ ସବୁଜରୁ ମେରୁନ କରିଦେଇଛନ୍ତି। ଏଥିପାଇଁ ସରକାରଙ୍କୁ ଘେରିଲେଣି ଅଭିଭାବକ। ଏଯାଏଁ ଅନେକ ବିଦ୍ୟାଳୟରେ ପୋଷାକ ବଣ୍ଟନ ହୋଇନାହିଁ। କେଉଁଠି ବାଦାମୀ ରଙ୍ଗର ପୋଷାକ ଦିଆଯାଉଛି ତ ଆଉ କେଉଁଠି ନାଲିଆ ରଙ୍ଗର ପୋଷାକ ଦିଆଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ମିଳିଥିବା ସୂଚନା ଅନୁସାରେ ବିଜେଡି ସରକାର ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ସବୁଜ ରଙ୍ଗର ପୋଷାକ ବଣ୍ଟନ କରାଯାଉଥିଲା। ଏବେ ବିଜେପି ସରକାର ଆସିବାରୁ ପୋଷାକର ରଙ୍ଗ ବଦଳାଇ ସବୁଜରୁ ମେରୁନ ରଙ୍ଗ କରାଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲାରେ ପୋଷାକ ନିର୍ମାଣ ଖର୍ଚ୍ଚରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାର ଅର୍ଥ ମଞ୍ଜୁର କରିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଯୁଦ୍ଧକାଳୀନ ଭିତରେ ଦଲାଲମାନଙ୍କୁ ପୋଷାକ ତିଆରି କରିବାକୁ ଦେଇଥିଲେ। ସେମାନେ ବଜାରରୁ ନିମ୍ନମାନର କପଡ଼ା ସହ ବେରଙ୍ଗୀ କପଡ଼ା କିଣି ସିଲାଇ କରି ତରବରିଆ ଭାବରେ ବିଦ୍ୟାଳୟକୁ ଦେଇଛନ୍ତି। ଏଥିରେ ବିଭାଗୀୟ ଅଧିକାରୀ ଏବଂ ଦଲାଲମାନେ ମାଲାମାଲି ହେଉଛନ୍ତି। କୁସୁମୀ ବ୍ଲକର ଜନତା ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବାଦାମୀ ରଙ୍ଗର ପୋଷାକ ଦିଆଯାଇଥିବା ବେଳେ ରାଇରଙ୍ଗପୁରର ବିଭିନ୍ନ ସ୍କୁଲମାନଙ୍କରେ ନାଲିଆ ରଙ୍ଗର ପୋଷାକ ଦିଆଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଚିଠି ହେବ ଗୋଟେ, ଆଉ ଗୋଟେ ଡ୍ରେସ୍ ଦେବେ ହେଡ଼ମାଷ୍ଟର ମାନେ ପଇସା ଖାଇକି, ଠିକ୍ ହେଉନି ଜିନିଷଟା ଛୁଆମାନଙ୍କୁ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ଯେଉଁ ଡ୍ରେସ୍ ଦେବା କଥା।
ଏଇଟା କାହିଁ କହୁଛନ୍ତି ମୋତେ?
ସାର୍, ଆଉ କାହାକୁ କହିବା? ଆପଣ ଯେହେତୁ ଚାର୍ଜ ଅଛନ୍ତି, ଆପଣଙ୍କୁ କହିବା ନା ଆଉ କାହାକୁ କହିବା? ତାର ଇଏଟା ତ କରିବେ ନା କ'ଣ? ସେମିତି ହିଁ ମାନେ ଛୁଆମାନେ ଉଲ୍ଟା ଡ୍ରେସ୍ ପିନ୍ଧିବେ ନା କ'ଣ? ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ହେବ ନା ସାର୍? ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ଚିଠି ଅନୁସାରେ।
ଆମେ ଚିଠି ଦେଇ ଦେଇଛୁ ସମସ୍ତଙ୍କୁ।
ମାନେ ସମସ୍ତଙ୍କୁ ଚିଠି ଅଲରେଡ଼ି ତ ଡ୍ରେସ୍ ବାଣ୍ଟା ହେଲାନି, ଆଉ ଚିଠି ଦେଇକି କ'ଣ କରିବେ? ଅଲରେଡ଼ି ତ ସାର୍ ଚିଠି ସାର୍ ଅଲରେଡ଼ି ଦେଇଦେଲେ ନା, ଆପଣ କହୁଛନ୍ତି ଏବେ ଚିଠି ଦେଲେ। ଯେତେବେଳେ ଡ୍ରେସ୍ ମାନେ ଦେଲେ, ଆପଣ ନିହାତି ରହିବା କଥା ନା।
ପ୍ରତିକ୍ରିୟା ଆମେ ତ ଚିଠି ଦେଇ ଦେଇଛୁ ସବୁଆକୁ। SMC ତାଙ୍କର କମିଟି ଇଏ କରିବେ, ହେଡ଼ମାଷ୍ଟର ଇଏ ସେଗୁଡ଼ା ଚେକ୍ କରି ଇଏ କରିବେ। ଚିଠି ଅନୁସାରେ ଡ୍ରେସ୍ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇ ଦେଇଛୁ।
ସାର୍, ଡ୍ରେସ୍ ଯେଉଁ ବଣ୍ଟା ହେଇଛି, ଏବେ କ'ଣ କରାଯିବ ସେଇଟା? ଡ୍ରେସ୍ ଯେଉଁ ଅଲରେଡ଼ି ତ ବଣ୍ଟା ସରିଛି, ବଣ୍ଟା ସରିଲା, ବଣ୍ଟା ସରିଯାଇଛି।
ଇନକ୍ୱାରି କରାଯିବ ସେଗୁଡ଼ା।
ନାଇଁ, ଇନକ୍ୱାରି ସାର୍ ଆପଣ
ନା, ମୁଁ ବାଇଟ୍ ଦେଇ ଆଉ ମୁଁ ବେଶୀ କିଛି କହିପାରିବିନି ଏ ବିଷୟରେ।
ଏନେଇ ବିଓ ଓ ଏବିଓ ମାନଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେଣୁ ଏହା ଉପରେ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।